ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବରା କେଭ୍ ବୁଲିବା ପରେ ବରାଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ଏକ ଜଳପ୍ରପାତ ବା ୱାଟରଫଲ୍ ଅଛି, କାଟିକି ୱାଟରଫଲ୍। ଆପଣମାନେ ଯେତେବେଳେ ବି କୋରାପୁଟ ଗସ୍ତରେ ଆସିବେ ତ ବରା ବି ଆସନ୍ତୁ। ବରା ପାଖାପାଖି ବହୁତ ଭଲ ଭଲ ପ୍ଲେସ୍ ଅଛି। ବର୍ତ୍ତମାନ ଆମେ ବୁଲି ଦେଖିବା କାଟିକି ୱାଟରଫଲ୍। ଆଶା କରୁଛି ଆମର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତତ୍ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା କାଟିକି ୱାଟରଫଲ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ବରା। ବର୍ତ୍ତମାନ ଆମେ ଯିବା କାଟିକି ୱାଟରଫଲ୍, ଯାହାକି ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆମେ କାଟିକି ୱାଟରଫଲ୍ରେ ପହଞ୍ଚିଯିବା। ଇଏ ହେଉଛି ଆଜ୍ଞା ଆମର ଗାଡ଼ି ଷ୍ଟାଣ୍ଡ। ଏପଟ ନା ଶୁଣିବ ନା। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ବରା। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବରା ଆସିବେ, ବରାଟା କାଟିକି ୱାଟରଫଲ୍ ଆସିବେ, ଦେଖନ୍ତୁ ଗୋଟେ ଟନଲ୍ ଅଛି ଏଠି। ଟନଲ୍ ନମ୍ବର 4, ଲେନ୍ଥ 224 ମିଟର। ବର୍ତ୍ତମାନ ଆମେ ଟନଲ୍ ଭିତରକୁ ଯିବା। ଗାଡ଼ି ହେଲେ ଏଠି ରହିବନି, ସେପଟ ରାସ୍ତା ଅଛି ନା।
କହିଦିଅ ଖାଲି ବଗିଚା ସେ ପର୍ଯ୍ୟନ୍ତ ଆସିବ, ବୁଝିଲ କି? ତା ବଗିଚା ଏପର୍ଯ୍ୟନ୍ତ ଠିଆ କରି ତଳେ ଠିଆ, ବଗିଚାକୁ ଆସିବ, ବହୁତ ସ୍ପିଡ଼ ଆକୁ ଧୁଡ଼ୁମୁଡ଼ି ପଶିବ, କହିଦିଅ ଖାଲି।
ତ ଭାଇ, ସିଙ୍ଗଲ ରୋଡ଼ ଯେହେତୁ, ଦର୍ଶକ ବନ୍ଧୁ କ୍ଷମା ଚାହୁଁଛି, ଟ୍ରେନ୍ ଆସିବାର ସମ୍ଭାବନା ଥାଇପାରେ, ଯେହେତୁ ଟନଲ୍ ଭିତରକୁ ଯିବାଟା ମୁସ୍କିଲ। ତ ବାସ୍ ଟିକିଏ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ଯେବେ ବି କୋରାପୁଟ ଟୁର୍ରେ ଆସୁଛନ୍ତି ତ ବରା ବି ଆସନ୍ତୁ, ଆରଖୁ ମଧ୍ୟ ଆସନ୍ତୁ, କାରଣ ବରା ଆରଖୁରେ ବହୁତ ଭଲ ଭଲ ପ୍ଲେସ୍ ସବୁ ଅଛି। ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ବରା।
ये चिकन कबाब, बैम्बू चिकन।
ଦର୍ଶକ ବନ୍ଧୁ, ଅଧା କିଲୋମିଟର ପଦଯାତ୍ରା କରିବା ପରେ ବର୍ତ୍ତମାନ ଆମେ କାଟିକି ୱାଟରଫଲ୍ରେ ପହଞ୍ଚି ଯାଇଛୁ। ବାସ୍ ଆଉ କିଛି ସମୟର ଅପେକ୍ଷା। ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ଜଳପ୍ରପାତଟି ଅବସ୍ଥିତ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର ବରା। ଇଏ ଆଜ୍ଞା ଗୋଟେ ଛୋଟିଆ ମାର୍କେଟ ଅଛି ଏଠି କାଟିକି ୱାଟରଫଲ୍ ପାଖରେ। ତ କୋଲ୍ଡ ଡ୍ରିଙ୍କସ୍ ଆଣ ପିଇବା, କୋଉଠି ଆଣ? ଇଆଡ଼େ ଅଛି, ଆସ। ଆଜିର ସହଯୋଗୀ ଆମର ସିନୁ ଭାଇ। ଚାଲ ସିନୁ ଭାଇ, ଚାଲ ଆଗରେ ଚାଲ। ତ ମୋ ତରଫରୁ, ଆମ ଟିମ୍ ତରଫରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
କାରଣ ବହୁତ ବଢ଼ିଆ ବଢ଼ିଆ ଜାଗା ନେଇ ଆସିଛନ୍ତି ଏପଟେ ନା। ଆଉ କିଛି ସମୟର ଅପେକ୍ଷା।
ବାବା ఏంటి? ବାବା ఎక్కడ?
ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏ ସ୍ଥାନକୁ ଆସୁଛନ୍ତି। ବହୁତ ସମୟ ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ଆସି କାଟିକି ଜଳପ୍ରପାତ ପାଖରେ ପହଞ୍ଚି ଯାଇଛୁ। ସେ ପାହାଡ଼ ଉପରକୁ ଯିବା ଚାଲ, ସେ ପାହାଡ଼କୁ।
ଏନେ ଫୋଟୋ ଇତା ହିନ୍ଦୁ ପାଡ଼ା ଲାଗିଲେ।
ଶିଶିର ଭାଇ ଆସୁନ। କୋପଡ଼ ଗଲ। ଦେଖନ୍ତୁ ଦର୍ଶକ ବନ୍ଧୁ, କାଟିକି ଜଳପ୍ରପାତ, ଯାହାକି ଆମର ବରା କେଭ୍ ନିକଟସ୍ଥ, ବରା କେଭ୍ ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ କାଟିକି ଜଳପ୍ରପାତ। ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିକି ଏ ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି। ଉପରକୁ ଯିବା, ଉପରକୁ ଯିବା। ଭଲ ଲାଗୁନି ଏଇଟା। ସେ ତଳକୁ ଯାଇକି ଫଟୋ ଉଠେଇବାର ଅଛି।
ତଳକୁ ଯିବା, ଉଠେଇବା।
ସେଇଠି ଗଲେ ଫଟୋ ଆସିବ।
ଏଇଟା ଉଠେଇଲା ପରା।
ନା, ଏଇଟା ହେଇନି। ମିନିମମ୍ 10 ମିନିଟ୍ ହେବାର ଅଛି। ଥିଲୁ ଭାଇ।
ତମେ ଟିକେ କହିବ ଫଟୋ ଉଠେଇ କହିବ, ଭିଡ଼ିଓ କରି କହିବ, ଠିଆ ହେଇକି ଭିଡ଼ିଓ କରି।
କ'ଣ କହିବ ଏଇଟା? ହଁ, ଆସ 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 ଆସ, ଏଇଠିକି ଆସ। କିଛି କାମ ଧର। ପାଣି ଭିତରକୁ ଯିବାକୁ ପଡ଼ିବ।
अबे बैग बांधने की जरूरत ना पड़ती, लोगों को बांधने की जरूरत पड़ गया।
बात करते मैं आया रात सुबह के टाइम में भी सुबह के।
ବହୁତ କାଚଡ଼ା ହେଇ ପଡ଼େ। ଗୋଟେ କାଚଡ଼ା ସେପଟେ।
దానికి లోపల ఎట్లా ఇస్తారు?
चलो चलो चलो।
అది లేక మిస్ అవుతుంది ఆడ. వద్దు వద్దు, పిల్లలు మిస్ అవుతుంది.
ସେ ପଳେଇବ ଫଟୋ ଉଠେଇବ। ଚलो ଚलो। ହଁ ଯାଆନ୍ତୁ ନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବରା ନିକଟସ୍ଥ କାଟିକି ୱାଟରଫଲ୍, ଯାହାକି ବରାଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଆପଣମାନେ ତ କାଟିକି ଜଳପ୍ରପାତର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେତେବେଳେ ବି କୋରାପୁଟ ଟୁର୍ରେ ଆସୁଛନ୍ତି, ତ ଦୟାକରି ବରା ବି ଆସନ୍ତୁ, ଆର୍କୁ ବି ଆସନ୍ତୁ, କାରଣ ବରା ଆର୍କୁ ସାଇଡ଼୍ ବହୁତ ଭଲ ଭଲ ପ୍ଲେସ୍ ଅଛି। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।